ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ତ ଆଶା କରିବି ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତେ ବହୁତ ଭଲରେ ଅଛନ୍ତି ତ ନିଶ୍ଚିତ ଭାବରେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ପ୍ଲିଜ୍ ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏବେ ହେଉଛି ସକାଳର ଟାଇମ୍। ଟାଇମ୍ ଆସିକି 8:30 ହେଲାଣି। ଗାଧୁଆ ପାଧୁଆ ଏବେ ଜଷ୍ଟ ସବୁ ସରିଯାଇଛି। ମୁଁ ସେମାନେ ସକାଳୁ ସକାଳୁ ସେମାନଙ୍କ ଗୋଟେ ଛୋଟ ପ୍ରାଙ୍କଟି ମଧ୍ୟ କରିସାରିଲିଣି ଘର ଲୋକଙ୍କ ସାଙ୍ଗରେ। ତ ସେମାନେ କେହି ଜାଣିନଥିଲେ। ତ କାଲି ରାତିରେ ମୁଁ ଚେନ୍ ଖୋଲିକି ଥୋଇ ଦେଇଛି। ବୋଉ, ମୋ ଚେନ୍ କ'ଣ ହେଲା? ସମସ୍ତେ ପୁରା ଛାନିଆ ଏକାଥରେ ତମାନେ ପୁରା। ତ ମୁଁ ଏମିତି ଗାଧେଇକି ଆସିକି ମିରର ଆଗରେ ମାନେ ମୁଁ ଟିକିଲି ଲଗାଉଛି। ମୁଁ କହିଲି, ହଇଲୁ ବୋଉ, ମୋ ଚେନ୍। ମାନେ ମୁଁ ଜାଣିଛି କାଲିଠୁ ଥୋଇ ସାରିଲିଣି ବୋଲି, କିନ୍ତୁ ମୋର ମାନେ କ'ଣ ମନ ନାହିଁ ମୁଁ ଥୋଇଛି ବୋଲି। ହଠାତ୍ ମୁଁ କହିଲି, ମୋ ଚେନ୍ ପୁରା ସମସ୍ତେ ପୁରା ଛାନିଆ ଯେ ମୋ ଚେନ୍ କ'ଣ ହେଲା?
ଚେନ ହଜିଯାଇଛି।
ଧନ, ନାକରୁ ଥଣ୍ଡା ହେଇଛି ଲୋ। ହଜି ଯାଇଛି। କିଏ ନେଲା ଲୋ?
ହେଇଗଲା।
ହଁ, ହାଏ କରିଦିଅ ସମସ୍ତଙ୍କ। ହାଏ, ନମସ୍କାର କରିଦିଅ। କାଣ୍ଡିର ମୋର ଜ୍ୱର ହଉଛି ଲୋ, ମୋ ସୁନା ସମ୍ପତ୍ତିର। ହଉ, ତ ସେମାନେ ସମସ୍ତେ ପୁରା ଛାନିଆ। ହଁ ଝିଅ, ମେଡ଼ିସିନ ଖାଇସାରିନି। ବହୁତ ଦଉନୁ, ଖାଇବି। ତ ଚାଲିଲି ଏବେ ଖାଇବି ବରା ଆଳୁ ଚପ। ଆଉ ଆଣି ଦେଇଛନ୍ତି। ବୁଢ଼ୀ ହେଲେଣି ଆଜି ଯାଏଁ ତମେ ସବୁ ବରା ଆଳୁ ଚପ ଖାଇଲ ନା ଲୋ?
ମମି, ଗରମ ଲାଗୁଛି ମାନେ ଏମିତି ଠିକ ଚୁପ୍ ଚୁପ୍ ଚୁପ୍, ବେଶୀ ଦେଖୁଛୁ।
ଆଚ୍ଛା ନା, ନାଣ୍ଟି ମାଉସୀ ଆମର କୁହାଯାଇଛି?
ଏଇ ଯାଇଛି କୁଆଡ଼େ, ତାଙ୍କ ଶାଶୁଘର।
ନାଣ୍ଟି ମାଉସୀ ଯାଉଛି ରାଜା ଭାଇର ଘରକୁ, ଖଣ୍ଡପଡ଼ା ଯାଉଛି ଲୋ। ଏଇନା ଆସିବ ଟିକେ ଉପରେ। କି ଥଣ୍ଡା ହେଲେ ଅଛି ଛି, ମାନେ କପଡ଼ା ଆଣ ପୋଛିଲେ ହାତ ଅଛି। ହଉ।
ଖଣ୍ଡପଡ଼ା ଯାଇଛି।
ଇଟିଲି ଖାଇଦେ।
ଖଣ୍ଡପଡ଼ା ରାଜା ଭାଇର ଗାଁ।
ଏଇନୁ ଆସିବ। ତାଙ୍କର ଗୋଟେ ତାଙ୍କ ଗାଈର ଗୋଟେ ପିଲାଟେ ହେଇଛି ନା ଲୋ। ବୋଉ, ତୁ ଖାଇଲୁନି ବୋଉ? ତରକାରୀ ମିଶେଇ ଖାଉନୁ, ବସୁନୁ ଖାଇବା। ଖାଇଦେ ଟିକେ, ମୁଁ କଣ କି ଇଚ୍ଛା ଅଛି ଖାଇବାକୁ। ଖାଇବିନି, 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 ଖାଇବିନି। ତୋ ପାଇଁ ଏମିତି ଦଉଛି ଖାଇବାକୁ।
Oh, no, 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 no.
ସକାଳୁ ସକାଳୁ ବରା ଆଳୁ ଚପ ଘୁଗୁନି ଗରମ ଗରମ ଅଛି। ଏବେ ଆଉ ପିଆଜ ପକଉନି, ଯୋଉ ଇଏ ଦଣ୍ଡ ଟାଇମ୍ ଆସିଗଲା ବୋଲି ନା କୋବି ପକେଇ ଦଉଛି। ଯୋଉ ଖାଉନୁ, ଆଉ ମିଶିକି ତୋର ମୋର ଖାଇବା। ନାଇଁ, ପୋଡୁନି ବରା, ଯାହା ତ ଖାଲି ପୋଡୁଛି ତା ପାଟିବନି। ହଁ, ତ ମୁଁ ଚାଲିଲି ଖାଇବି ଏବେ। ଆମର ବାଡ଼ କିନ୍ତୁ ସବୁ ଫଟେଇଲାଣି ନା ବୋଇ? ବାଡ଼ରେ ଏମିତି କଣ ଫଟେଇଲା? ଟ୍ରେନ୍ ଯାଉଛି ବୋଲି ଆଉ ଜଏଣ୍ଟ ବୋଲି। ହଉ, ତ ମୁଁ ଚାଲିଲି ଏବେ ଖାଇବି। ତାକୁ ଯୋଉ ଗ୍ରାଇଣ୍ଡର ଉପରେ ଅଛି ଆର ଫୁଣ୍ଡା ଦେଇଦେଲୁ। ଆମେ ଏଡ଼େଟା ଛୁଆ ହେଲୁଣି, କହିଲି ଏଡ଼େଟା ହେଲେଣି, ଆଜି ଆଜ୍ଞା ସକାଳୁ ବରା ତରକାରୀ ନ ଖାଇଲେ ଦିନଟା କଟିବନି ଆମର।
ମମି।
ନେ ମୋବାଇଲ ତ। ସେ ନାଇଁ, ତୁ ମିଛରେ କହୁଛୁ। ଏମିତି କଣ କରିବୁ?
ମୁଁ ତୋତେ ଏଇ ତ କରିକି ଦୌଡ଼ିଛି।
ନଉନୁ କର।
ଦେଖଲା ଦେଖଲା।
ତୁ ହାତ ଦେଇ ଦଉଛୁ ତ।
ଥୁଆ ହେଇଛି ଦିଟା କୁରକୁରି, ଗୋଟେ ବାଉଁଶ ବିସ୍କେଟ ଥୁଆ ହେଇଛି।
ହଉ।
ହେଲା।
ଗଲା।
ବୋଉ ପାଣି ପିଇବାକୁ ଯାଇଛି।
ନାଣ୍ଡି କାକୁ ଆଇଲେ କିଏ କହିବନି। ଆମେ ତାଙ୍କୁ ଆଉ ତାଙ୍କ ସାଙ୍ଗରେ ଟିକେ ପ୍ରାଙ୍କ କରିବା। ତମେ କେମିତି ହେଲ, ତମ ରିଆକ୍ସନଟା ଏକା କ୍ୟାମେରାରେ ମୁଁ କ୍ୟାପଚର କରିପାରିଲିନି ଆଉ।
ମମି, ମୁଁ କଥା ହେବି, ମୁଁ କଥା ହେବି।
ହୁଁ।
ମୁଁ କଥା ହେବି।
ଝିଅ, ଖାଇବୁ କୋଳି ଖଟା?
ହଁ।
କୋଳି ଖଟା ଖାଇବୁ?
ବରାର ଆମ୍ବିଳି ଲାଗୁଛି। ଭଲ ହେଇଯିବ। ଖାଇଦେବି ବରା, ଖାଇଦିଅନ୍ତୁ ଟିକେ।
ମମି, କଥା ହେବି ମୋବାଇଲଟା।
କେତିକି ଯୋଡ଼ି ନାକୁ ଦେଖୁନୁ, ଭାତ ଖାଉଛି। ନାଣ୍ଡି କି କଣ କହୁଛୁ ଖାଉଛୁ ବୋଲି, ତୁ ତ ଖାଇପାରୁନୁ।
ତ ଆମେ ସମସ୍ତେ ଫାଇନାଲି ଖାଇବାକୁ ବସିସାରିଛୁ। କ'ଣ କ'ଣ ଆଜି କ'ଣ ପଖାଳ ଦିବସ ବୋଲି କହୁଛନ୍ତି, ଆମେ ତ ଜାଣିନୁ ଠିକ୍ରେ, ତଥାପି ଯଦି ଆମେ ଟିକେ ସେଲିବ୍ରେଟ୍ କରିଦେଉଛୁ। ପଖାଳ ଭାତ, ଏଇଟା କ'ଣ, ଅଣ୍ଡା ଭୁଜିଆ, କଲରା ଆଳୁ ଭଜା, ଛୁଇଁ ଆଳୁ ଭଜା, ଇଏ ହେଉଛି ଯେଉଁ ମଟର ତରକାରୀ ଦୋକାନରୁ ଆସିଥିଲା, ସନ୍ତୁଳା ଆଣ୍ଡ ଚକଟା ଚକଟି ହେବ ଦଳା, ଆଳୁ, ବାଇଗଣ, ଭେଣ୍ଡି, ଟମାଟୋ, କଞ୍ଚା ଲଙ୍କା। ତ ଆମେ ସମସ୍ତେ ଆଜି ସୋମବାର, ଆଜି ଆଇଁଷ ଖାଇବୁ। ତ ବୋଉ ଖାଇବନି, ସେ ସେଠି ତ ଆସି ଏକୁଟିଆ ଖାଇବ ଏକ୍ସଟ୍ରା। ଏଠି ମୋ ଝିଅ ଖାଇକି ପଡ଼ିଛି କୁକୁଡ଼ି। ଆମେ ଚାଲିଲୁ ଖାଇବୁ। ଝିଅ, ଚକଟୁନୁ, ଅଣ କରୁନୁ। ହଁ, କର।
ଆମେ
କରେ ବୋ, ଗାଧେଇକି ଏଇନୁ ଆଉଛୁ। ବଢ଼ିଆ, ଠିକ୍ ଟାଇମ୍ରେ ଅନ୍ ହେଇଛି ନା। ଆସ। ପଖାଳ ଯୋଉଟା ସବୁ ସୁଆଦ ଜିନିଷ ଟିକେ ନା ସେ ସବୁ ଖାଇଦେଲା।
ମୁଁ ଖାଲି ତୁ କିଛି ଖାଇନା।
ଓ ଭାଇ, ଇଏ ସନ୍ତୁଳା ଖାଲି ଥୁଆ ହେଇଛି, ଆମେ ଜମା ଖାଇନୁ। ମୁଁ ମୋର ଘୁଗୁନି ଗୋଳେଇକି ପୁରା ତାଟିଆ ଛାଡ଼ିଦେଲି।
ଏଟା ମହୁନୁ, ଏଟା ହଉଛି ହନି।
ମଲା, ସେ ଓଡ଼ିଆରେ କହିଲା। ଦେଖିଦିଅ, ଦେଖି ପ୍ରାୟ।
ଖାଉଛି।
ତାକୁ ଯଦି ହାଡ଼ି ଆଣିଦେଲେ ସେ ଖାଇଦବ ନା?
ଆମର ତ ହାରିଆଣା।
ଦେଖାଅନି ଫଟୋ ଆରାମ ନା ଦେଖିଆନି ଯିବ ଆମର ତ। ଆଜି ପଖାଳ ଦିବସ କ'ଣ ଆମେ ଜାଣିନୁ। ଆଜି ପଖାଳ ଦିବସ ଝିଅ, ସତ ନା ମିଛରେ?
ହଁ ଲୋ।
ପଖାଳ ଖାଇକି ଆମେ ଶୋଇଥିଲୁ। ଆଗ ଯାଇଥିଲୁ। କିଏ କହିଲା?
ବାବା।
ବିରି ଚାଉଳ ବତୁରି ଗଲାଣି। ମୁଁ ଛାତକୁ ଆଇଛି, ସେଇଠିକି ଯିବି ପଣସ ପାଇଁ। ଇମାଲୋ, ଯୋଉଟା ବୋଉ ଶୋଇଛି ସେଇଟା ନେଇଯିବି। ଦେଖୁଛି କୋଉଠି ହେଇଛି ପଣସ। ଦେଖନ୍ତୁ ପଣସ, ଏ ଯୋଉ ବର୍ଷା ହେଇଛି, ଆଜବେଷ୍ଟଟା ପୁରା ପରିଷ୍କାର ହେଇଯାଇଛି। ଇମାଲୋ, କାଟିଦେବି, କାଟିଦେବା। ଘାସଟା ପୁରା ୱାଣ୍ଡରଫୁଲ ଦେଖାଯାଉଛି। ପଣସ କାଟିକି ଆଣିଥିବି ତାକୁ ଯିବା ପାଇଁ। ହ୍ୟାଲୋ ମାମା, ବାପା, ତାର ଅଠା ତ ଯୋଉ ବାହାରିବ ଏଇନୁ କାଟିଲା ବେଳକୁ। ଭଲ ବୋଉ, ମୁଁ କେଡ଼େ ବୋଉ ତାକୁ ଆଣିଲି, ତାକୁ କାଟା କୁଟି କରି ମାନେ ଅସମାନ ତମ ସବୁଥିରେ ନା ଖାଇବାକୁ ପୁରା ବିକଳିଆ। କଣ ମୁଁ ସେ ଆମେ ଖାଇବାକୁ ଖାଇ ଖାଇ କଣ କରିବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ତାକୁ ପଣସକୁ ଆଣି ତୋଳି କାଟି ତାକୁ ସିଝେଇ, ଏପଟେ ସବୁ ବେସନ ଚାଉଳ ବଟାକୁ ତାକୁ ଗୋଳା ଗୋଳି କରି ଥୋଇ, ସେପଟେ ବୋଉ କଡ଼େଇଟା ଖାଲି ମାଜୁଛି। କଡ଼େଇଟା ମାଜିକି ଆଣିଲେ ଚୁଲିରେ ବସେଇକି ଖାଲି ତାକୁ ଚକମକ କରି ଛାଣିକି ପାଟିରେ ପକେଇବା କଥା। କାଡୁ କାଡୁ କରି, କାଟୁ କାଟୁ କରିକି, କ'ଣ ଟାକୁ ଟାକୁ କରିକି। ଆଣେ ଆଣେ, କଡ଼େଇ ଆଣେ, ବସେଇବା। ହଁ, ମୁଁ କହିଲି ନହେଲେ ଲାଗିଯିବ ଛାଣିଲା ବେଳକୁ ବୋଲି ମୁଁ ସେଥିପାଇଁ ଟିକେ କହିଲି ମାଜିଦେବାକୁ। ପୁରା ବ୍ୟୁଟିଫୁଲ୍ ପଣସ ଛଣା ଖାଇବ ସବୁ ପେଟ କାଟିଆ, ରାତିରେ ସବୁ ଝାଡ଼ା ଯାଇ। ନାଇଁ ନାଇଁ, ଛାଣିଦେବା ନା, ଛାଣିଦେବାନି, ଛାଣିଦେବା। ତେଲ ଆଣ, ଛାଣିଦେବା। ଆଉ ଛଣାଟା ଯୋଉ ଜାଲି ଚଟୁଟା ଆଣିଥିବୁ। ଚୁଲି ତ ଆମର ଗୋଟେ ମାନେ ଅଧିକ କାଠ ମାରିଦେଲେ ଜୋରରେ ଜଳୁଛି, କାଟିଦେଲେ ଲିଭି ଯାଉଛି। ଏମିତି କି ଚୁଲି ମୁଁ ନୂଆ ସିଷ୍ଟମ ଚୁଲି ଗୋଟେ। ହଉ, ତ ଆମେ ଚାଲିଲୁ, ମୁଁ କରିଦେଉଛି, କଲାବେଳେ ଦେଖାଉଛି। ଚୁଲିରେ ଗଲେ ଜଲ୍ଦି ହେଇଯାଉଛି, ଗ୍ୟାସରେ ତ ଟିକେ ଟିକେ ଗ୍ୟାସ୍ ଜଳୁଛି, ଏଣୁ ଡେରି ହେଇଥାନ୍ତା। ଗ୍ୟାସଟା ବହୁତ ଦିନ ହେଇଗଲାଣି, ଆଉ ଗୋଟେ ଗ୍ୟାସ୍ ଆପଣଙ୍କୁ ଚୁଲାଟା ଗୋଟେ ଆଣିଲି ହେରି। ଯାଉଥିଲୁ ହାତ ହ୍ୟାଲୋ, ଟିକେ ହବ ହେଇନି। ଇଏ ମା, ଇଏ ଆଇଲାଣି ହେରି ଲୋ।
ଆମର ହେଇନି, ହେଲେ ଖାଇବୁ। ଫାଇନାଲି ରେଡି ପଣସ ପିଠଉ। କେମିତି କଣ ଲାଗୁଛି କେଜାଣି ଖାଇବାକୁ। ଆର୍ଯ୍ୟ, ତତଲା ତତଲା ଖାଇଲେ ଭଲ ଲାଗିବ, ଥଣ୍ଡା ହେଲେ ଭଲ ଲାଗିବ। ନିକା ତତଲାରେ ପାଟି ତାତି ଯିବନି। କଣ କହୁଛି? ଖାଇବୁ?
ନା ନା, ଉଷୁନା ଖାଇବୁନି।
ଆଉ ଦେବି?